ବର୍ଷରେ ଦୁଇଥର ଅର୍ଥାତ୍ ଜାଗର ଯାତ୍ରା ଏବଂ ଦୀପାବଳିରେ ମନ୍ଦିର ଚୂଡ଼ାକୁ ଉଠିଥାଏ ମହାଦୀପ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୀଠରେ ହୋଇଥିବା ବ୍ୟାପକ ପ୍ରସ୍ତୁତି ପବିତ୍ର ଦୀପାବଳି ପାଇଁ ଉତ୍ସବମୁଖର ହୋଇଉଠିଥିଲା ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଭୋର 5ଟାରେ ଦ୍ୱାରଫିଟା ନୀତି ସହିତ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ଜଳାଭିଷେକ ସରିବା ପରେ ନବବସ୍ତ୍ର, ଚନ୍ଦନ, ବେଲପତ୍ର ଏବଂ ଫୁଲ ଲାଗି କରାଯାଇ ଦିଗମ୍ବର ବେଶରେ ସଜ୍ଜିତ କରାଯାଇଥିଲା ବାବାଙ୍କୁ। ପରେ ପହିଲି ବାଲ୍ୟଭୋଗ ଲାଗି ହେବା ପରେ ଭକ୍ତଙ୍କ ଦର୍ଶନ ନିମନ୍ତେ ମଧ୍ୟାହ୍ନ ପର୍ଯ୍ୟନ୍ତ ସାହାଣ ମେଳା କରାଯାଇଥିଲା। ମଧ୍ୟାହ୍ନ 1 ସୁଦ୍ଧା ସମସ୍ତ ସକାଳ ଧୂପ ସରିବା ପରେ ବାବାଙ୍କୁ ପଞ୍ଚାୟନ ବେଶରେ ସଜ୍ଜିତ କରାଯାଇ ବଡ଼ ଅନ୍ନନୀତି ଭୋଗ ଲାଗି କରାଯାଇ 1 ଘଣ୍ଟା ଅବକାଶ ଏବଂ ଶୟନୀତି କରାଯାଇଥାଏ। ମହାଦୀପ ପ୍ରସ୍ତୁତ କରାଯାଇ ବାବାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା ଏବଂ ଗୁପ୍ତ ଷୋଡ଼ଶ ଉପଚାରରେ ଅଗ୍ନିସଂଯୋଗ ହୋଇଥିଲା। ପରେ ରାତ୍ର 9ଟାରେ ମନ୍ଦିର ବେଢ଼ା ପ୍ରଦର୍ଶନ କରାଯାଇ ପ୍ରଦକ୍ଷିଣ କରାଯାଇ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯାଇଥିଲା ମହାଦୀପ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ଏବଂ ବାହାରେ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ 24 ଘଣ୍ଟିଆ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି ହୋଇଥିଲା। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।